ଦିଲ୍ଲୀରେ ଛୋଟ ଧରଣର ଲକଡାଉନ। ଆଜି ମଧ୍ୟରାତ୍ରିରୁ ଆସନ୍ତା 26 ସକାଳ ପର୍ଯ୍ୟନ୍ତ ଲାଗୁ ହେବ ସମ୍ପୂର୍ଣ୍ଣ କର୍ଫ୍ୟୁ। ରାଜଧାନୀ ଛାଡ଼ି ନଯିବାକୁ ପ୍ରବାସୀ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିବେଦନ। ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ମିଲମପଲ୍ଲୀ ଜଙ୍ଗଲରେ ଦୁଇ ଛାତ୍ରଙ୍କ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତି ଅସମ୍ଭାଳ, ହେଲେ କଟକଣା ମାନୁନାହାନ୍ତି ବସ୍ତିବାସିନ୍ଦା। ଆର୍ଏସ୍ପି ପାଉଁଶ ପାହାଡ଼ରୁ କୋଇଲା ଗୁଣ୍ଡ, ଲୁହାଖଣ୍ଡ ସଂଗ୍ରହ କରୁଛନ୍ତି ଶହ ଶହ ଲୋକ। ସୁନ୍ଦରଗଡ଼ର ପ୍ରଥମ ଆଦିବାସୀ ଆଇଏଏସ୍ ଲିଭିନମ୍ କିଣ୍ଡୋଙ୍କ ଦେହାନ୍ତ। ରବିବାର ରାତିରେ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ହୃଦ୍ଘାତରେ ପରଲୋକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଗଞ୍ଜାମ କୁକୁଡ଼ାଖଣ୍ଡିରେ ବେଆଇନ କ୍ରସରରେ ଡିନାମାଇଟ୍ ବିସ୍ଫୋରଣ। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ, ତିନି ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସର ତଦନ୍ତ ଆରମ୍ଭ। ଜାଗାବାଡ଼ିକୁ କେନ୍ଦ୍ର କରି କାମାକ୍ଷାନଗର ରଙ୍ଗମାଟିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଚାରି ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭଞ୍ଜନଗର ସହର ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଜୋରରେ ପବନ ବୋହିବା ସହ କୁଆପଥର ମାଡ଼ ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ ଉଡ଼ାଇ ନେଲା ଛପର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଏକସୁଧା ଗାଁରେ ଅଭାବନୀୟ ଘଟଣା। ପୁତୁରାର ଆକ୍ରମଣରେ ଖୁଡ଼ି ମୃତ। ଭାରସାମ୍ୟ ହରାଇ ଅଭିଯୁକ୍ତ ପୁତୁରାର ଆତ୍ମହତ୍ୟା। ବାପା ମା ଅଟକ। ଦେବଗଡ଼ ତିଲେଇବଣି ଅଞ୍ଚଳରେ ଠିକାଦାରଙ୍କ ଗାଡ଼ିରୁ ବେଆଇନ ପିସ୍ତଲ ଓ ଗୁଳି ଜବତ। ଦୁଇ ଗିରଫ ପରେ କୋର୍ଟ ଚାଲାଣ। ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଲା ମାରଣାସ୍ତ୍ର। ବେଲଗୁଣ୍ଠା ବୋରି ଗାଁରେ ପୋଖରୀରେ ବୁଡ଼ି 85 ବର୍ଷୀୟ ବୃଦ୍ଧ ମୃତ। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଖସିଗଲା ଗୋଡ଼।